ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନହରଣା ପଞ୍ଚାୟତ ଏବଂ ମରିଚିପୁର ପଞ୍ଚାୟତରେ ବିଜେପି ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସଂକଳ୍ପ ବିକଶିତ ରଥକୁ ସ୍ୱାଗତ କରିବା ସହ ରେଳ ରାଷ୍ଟ୍ରମନ୍ତ୍ରୀଙ୍କୁ ବାଲିକୁଦା ବିଜେପି ଅଫିସ ସମ୍ମୁଖରୁ ଯୁବନେତା ସତ୍ୟ ସାରଥୀ ମହାନ୍ତି ତାଙ୍କ ଶତାଧିକ କର୍ମୀମାନଙ୍କ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ନହରଣା ଏବଂ ମରିଚିପୁର ପଞ୍ଚାୟତରେ ହେଉଥିବା ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ସ୍ଥଳୀକୁ ସତ୍ୟ ସାରଥୀ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ବ୍ଲକ ବିଡିଓ, ବିଜେପି ନେତା ସଞ୍ଜୟ ମହାନ୍ତି, ଅନୁସୂଚିତ ଜାତି ସଭାପତି ବିଭୂତ ରାୟ, ଡକ୍ଟର ଶଶାଙ୍କ ସାହାଣୀ, ଶିବବ୍ରତ ଦାସ ଯୋଗ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଜର୍ଦୋଶୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଜର୍ଦୋଶୀ ଆଲୋକପାତ କରିଥିଲେ। କେନ୍ଦ୍ର ଯୋଜନାରେ ଲାଭ ପାଇଥିବା ବ୍ୟକ୍ତି ବିଶେଷମାନଙ୍କ ସହିତ ପଚରାଉଚରା କରିଥିଲେ। ପରେ ଦୁଇଟି ମହିଳା ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବା ସହିତ ଉକ୍ତ ଅଞ୍ଚଳରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ବିଜେଡି ଏବଂ କଂଗ୍ରେସ ଦଳର କର୍ମୀ ଯୋଗଦେବା ସହିତ ଉକ୍ତ ଅଞ୍ଚଳର ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ବ୍ଲକ ଓଏଲ୍ଏମ୍, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଏମ୍ବିକେ, ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଶପଥ ପାଠ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
की गाड़ी आज जगतसिंहपुर के ये बालीकुदा के नकटाना गांव में आई है और यहाँ पे विकसित भारत संकल्प यात्रा, जो संकल्प से सिद्धि, प्रधानमंत्री जी के जो जन कल्याणकारी योजनाओं को 100% लोगों तक पहुंचाने के लिए हम लोग आज निकले हैं। भारतीय जनता पार्टी, जो दुनिया की सबसे बड़ी पार्टी है, उसके प्रतिनिधि के साथ में आज पूरी सरकार आपके द्वार पे आई है। सरकार ने तय किया है कि जो आज तक 10 साल में जितनी भी योजना बनाई है, किसान सम्मान निधि, प्रधानमंत्री आवास, स्वच्छ योजना, बालकों को, बच्चे लोगों को कुपोषण से बाहर निकालना, स्व सहाय ग्रुप को तालीम देना, वो तालीम के साथ में उनको ड्रोन, नमो ड्रोन दीदी के माध्यम से शिक्षित करना, ये सब योजनाओं को लेकर आज हम प्रधानमंत्री की गारंटी वाली गाड़ी के साथ में यहाँ आए हैं।
तो देखने के लायक है कि उड़ीसा में राज्य सरकार जो बीजू जनता दल का सरकार चल रहा है, तो अभी जितने भी आदमी है, जितना योजना जो निकाल रहे हैं राज्य
नहीं, आपने देखा ना आज उज्ज्वला योजना के, हाँ, तो वो तो अब समझ में आ गया ना, धीरे धीरे लोगों के समझ में आ गया है कि ये बिना राज्य सरकार के सहयोग के भी केंद्र सरकार ने अपनी अपनी योजनाओं में कोई भेदभाव नहीं किया। जहां डबल इंजन की सरकार नहीं है, वहां पे भी लोगों के जीवन तक ये योजना पहुंचाई है। जैसे बीमा सुरक्षा योजना, जो एक्सीडेंटल बीमा योजना जो है, 450, 456 रुपये में उसको जीवन में ये परिवार को 4 लाख रुपया मिलता है। किसान सम्मान निधि से आज तक किसानों को सम्मान दिया गया है। डिजास्टर फंड के नाते जो पैसे हैं, प्रधानमंत्री आवास जो बने हैं और इसके साथ में उज्ज्वला योजना के पूरे देश के 10 करोड़ लाभार्थी, तो ये लोगों तक पहुंच गया है और ये लोग अपनी कहानी अपनी जुबानी सुना रहे हैं। मैं बोलूँगी, इसके बदले में आप उनके मुँह से सुनिए कि उनके जीवन में क्या बदलाव आया है, क्या लाभ उन्होंने पाया है।
आगे 2024 का निर्वाचन आ रहा है।
2024 नहीं, हम लोग तो 2047 की तैयारी कर रहे हैं कि विश्व गुरु की ओर बढ़ते हुए भारत सबसे बड़ी इकोनॉमी के साथ में आगे बढ़ेगा और तीसरी बार प्रधानमंत्री अपनी यही योजनाओं के साथ में लोगों के बीच में प्रधानमंत्री होकर आएंगे।
କ'ଣ ସବୁ କାର୍ଯ୍ୟକ୍ରମ ରହିଲା ଏବଂ ଆଗାମୀ ଦିନରେ କ'ଣ ସବୁ ରହିଛି? ନିର୍ବାଚନ ବର୍ଷ କିଭଳି ଭାବରେ ରେସ୍ପଣ୍ଡ ହେଉଛି ଲୋକ?
ଦେଖନ୍ତୁ, ଆଜି ନହରଣାରେ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଶୀ ଆସିଥିଲେ, ଭଲ ଭାବରେ ପ୍ରୋଗ୍ରାମ ହେଲା। ଆପଣଙ୍କର ମନ୍ତ୍ରୀଙ୍କର କହିବା କଥା କି ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ ପଠେଇଛନ୍ତି, ସେଇଟା ଲୋକ ଉପକୃତ ହେଉଛନ୍ତି ନାହିଁ। ତା'ର ମୁଖ୍ୟ କାରଣ ସେ ରଥ ବୁଲିବାର, ବିକଶିତ ଭାରତର ଯେଉଁ ରଥ ବୁଲୁଛି, ତା'ର ଏକମାତ୍ର କାରଣ ହେଲା ଯେଉଁ କେନ୍ଦ୍ରର ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି, ତା'ର ଏକମାତ୍ର ଲକ୍ଷ୍ୟ ହେଲା ସେଇଟା। ତେଣୁକରି ଆମର ମନ୍ତ୍ରୀ ଆଜି ଆସି ଯେଉଁ ଲାଭାର୍ଥୀମାନେ ସେ ଲାଭ ଉଠେଇଛନ୍ତି, ତାଙ୍କ ସହିତ ରୁଆରୁବୁ ହେଲେ, ତାଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲେ, ତାଙ୍କୁ ଭଲ ଲାଗିଲା। ଆଗାମୀ ନେକ୍ସଟ ପ୍ରୋଗ୍ରାମ ଆମର ସେକେଣ୍ଡ ହାଫ୍ରେ ମର୍ଚିପୁରରେ ଅଛି। ତାପରେ ଆମେ ସେଇ ମର୍ଚିପୁର ପ୍ରୋଗ୍ରାମକୁ ଯିବୁ।
ଏ ଲୋକମାନେ କେତେ ଦୂର, ଯେଉଁ ଆଜି ଯେଉଁ ମନ୍ତ୍ରୀ ଆସିଥିଲେ କି ଯେଉଁ ଆପଣ ଦେଖିଥିବେ,
ଦେଖନ୍ତୁ, ଆପଣ ଦେଖିଲେ ଅବିକା ହଜାର ସଂଖ୍ୟାରେ ଲୋକ ମହିଳାମାନେ ଏଠି ଏକତ୍ରିତ ଥିଲେ। ସେମାନେ ଜାଣିସାରିଲେଣି ଆଗରୁ ଯେଉଁ ବାଟବଣା ହେଉଥିଲେ କି ରାଜ୍ୟ ସରକାର କ'ଣ ଦେଉଛି, କେନ୍ଦ୍ର ସରକାର କ'ଣ ନ ଦେଉଛି, ସେଇଟା ଆଜି ଜାଣିସାରିଲେଣି କି ସବୁ କେନ୍ଦ୍ର ସରକାର ଦେଉଛି, ରାଜ୍ୟ ସରକାର ତାକୁ ସବୁ ହଡ଼ପ କରିକି ବାଟବୁଲା କରୁଛି। ତେଣୁକରି ମାଆମାନେ ଗାଁରେ ସବୁ ଘରେ ଘରେ ଲୋକ ଜାଣିସାରିଲେଣି। ତାପରେ ବି ଆମର ଡୋର୍ ଟୁ ଡୋର୍ ପ୍ରୋଗ୍ରାମରେ ଯାଇକି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ଅଛି, ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ଆଉ ତାଙ୍କୁ କହୁଛୁ କ'ଣ ପ୍ରଧାନମନ୍ତ୍ରୀ ସବୁ ଦେଇଛନ୍ତି। ଏହା ଆଜି ଆମର ପ୍ରୋଗ୍ରାମ ଥିଲା।
ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଯେଉଁ ବାଲିକୁଦା ନହରଣା ବଜାରରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଇଏ ହେଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଆଜି ଆମ ସାଙ୍ଗରେ ଅଛନ୍ତି ଏବଂ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ 9.5 ବର୍ଷ ଭିତରେ ହେଇଛି, ବିଭିନ୍ନ ଯୋଜନା, ତା ଦ୍ୱାରା ସାଧାରଣ ଲୋକଟି, ଗରିବ ଲୋକଟି, ଚାଷୀଟି, ଶ୍ରମିକଟି, ଛାତ୍ର ହେଉ, ଯୁବକ ହେଉ, ମହିଳା ହେଉ, କିଭଳି ଭାବରେ ଉପକୃତ ହେଇଛନ୍ତି, ଏ ମୋଦି ଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ରଥ ବୁଲୁଛି ତା ମଧ୍ୟ ମାଧ୍ୟମରେ ପ୍ରଚାର ହେଉଛି ଏବଂ ବିଭିନ୍ନ ଜାଗାରେ ଆମର ଇଏ ସେଥିପାଇଁ ହୋର୍ଡ଼ିଂ ଲାଗିଛି, ସେଥିପାଇଁ ଇଏ କଥା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚା ଯାଉଛି। ମୋଟାମୋଟି ଭାବରେ ଏ ଯେଉଁ ଯୋଜନା ଗୁଡ଼ିକୁ ଯଦି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ତାହେଲେ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଏ ଯୋଜନାର ଆହୁରି ଲାଭ ନେଇପାରିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଲା ବେଳେ ଏଠି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି, କାଳେ ମୋଦିଙ୍କ ସପକ୍ଷରେ ଏକ ଜନମତ ତିଆରି ହେବ ଏବଂ ପରୋକ୍ଷ ଭାବରେ ବିଜେପି ସପକ୍ଷରେ ଏକ ଜନମତ ତିଆରି ହେବ।
ଦେଖାଯାଉଛି କି କେନ୍ଦ୍ର ବିଭିନ୍ନ ଯୋଜନା କରୁଥିବା ବେଳେ ସାଧାରଣ ଲୋକଙ୍କ କତିରେ ପହଞ୍ଚି ପାରୁନି। କେନ୍ଦ୍ର ଗୋଟେ ଯୋଜନା
ନାଇଁ, ଲୋକଙ୍କ ପାଖରେ ଯେଉଁ ଯୋଜନା ବି ପହଞ୍ଚୁଛି, ଏମାନେ ଏଟା କେନ୍ଦ୍ର ଯୋଜନା ବୋଲି ନ କହିକି ନିଜ ଯୋଜନା ବୋଲି କହୁଛନ୍ତି। ଅପରପକ୍ଷରେ ଇଏ ମୋଦିଙ୍କ ଇଏ ପ୍ରଚାର ଯଦି ହେଇଯାଇପାରିବ, ତାହେଲେ ଏଠି ବିଜୁ ଜନତା ଦଳର ମୁଖା ଖୋଲିଯିବ ଏବଂ ବିଜୁ ଜନତା ଦଳ ପ୍ରକୃତରେ ଯେଉଁ ଭାବରେ ଲୋକଙ୍କ ପାଖରେ ମିଥ୍ୟା ପ୍ରଚାର କରିଛି, ସେ ଇଏ କଥାଟାକୁ ଲୋକ ଜାଣିଯିବେ। ତେଣୁ ସେଇ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ପ୍ରଶାସନିକ ଅଧିକାରୀମାନଙ୍କ ସହାୟତାରେ ଇଏ ମୋଦି ରଥ ଯେଉଁଟା ଚାଲୁଛି ତାକୁ ଠିକଣା ଭାବରେ ଏମାନେ ପ୍ରଚାର କରେଇ ଦେଉ ନାହାନ୍ତି। ଅନେକ ଜାଗାରେ ପ୍ରଚାର ଯେଉଁଠି ହେଉଛି ଲୋକ ଜାଣି ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ କିଭଳି ଲୋକ ସୁବିଧା ପାଉଛନ୍ତି, ଚାଉଳର ସୁବିଧା ପାଉଛନ୍ତି, ପାଇଖାନାର ସୁବିଧା ପାଇଛନ୍ତି, ବିଜୁଳିର ସୁବିଧା ପାଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାର ସୁବିଧା ପାଇଛନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଇଏ ହେଇଛି। ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର ସୁଫଳ କିଭଳି ଚାଷୀ ପାଇଛି, ବିଶ୍ୱକର୍ମା ଯୋଜନାରେ ବିଭିନ୍ନ ପଛୁଆ ବର୍ଗର ଲୋକମାନେ କିଭଳି ଭାବରେ ଉପକୃତ ହେଉଛନ୍ତି, ଏହି ସବୁ କଥା ମୋଦି ତାଙ୍କର ଲକ୍ଷ୍ୟ ରଖିଛନ୍ତି। 2047 ମସିହା ସୁଦ୍ଧା ସବୁ ଲୋକଙ୍କୁ ଆତ୍ମନିର୍ଭର କରିବା, ସ୍ୱାବଲମ୍ବୀ କରିବା, ଭାରତବର୍ଷର ଅର୍ଥନୀତିକୁ ବଢ଼ାଇବା ଏବଂ ଭାରତବର୍ଷକୁ 2047 ମସିହା ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା। ତେଣୁ ସେଇଥିପାଇଁ ଏ କାର୍ଯ୍ୟକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।